ଆମ ଓଡ଼ିଆ ଘରେ ଯଦି କିଛି ବି ଭଲ ମନ୍ଦ ହୁଏ, ଭଲ ଦିନ ହୁଏ, ଜନ୍ମଦିନ ହେଉ, ପର୍ବ ହେଉ, ପୂଜା ହେଉ, ଯାହା ବି ହେଉ, ପ୍ରଥମେ ମନେ ପଡ଼େ ପିଠା କଥା। ତ ଯେହେତୁ ପର୍ବପର୍ବାଣୀର ଦିନ ଆସିଗଲାଣି, ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ପିଠା ରେସିପି ସେୟାର କରିବି। ତ ନିହାତି ଭାବେ ଆପଣମାନେ ଜାଣିଥିବେ, ଏଇଟା ତ ଆମମାନଙ୍କର ଘରେ ଘରେ ପରିଚିତ ସୁଜି ମଣ୍ଡା ବା ଛଣା ମଣ୍ଡା ବି ଆପଣମାନେ ୟାକୁ କହିପାରନ୍ତି। ପିଠାମାନଙ୍କର ରାଜା ଇଏ। ତ ଏଇ ପିଠାଟି କେମିତି ମୁଁ ବନେଇଥିଲି, କେତେ ସିମ୍ପଲ୍ ୱେରେ ବନେଇଥିଲି, ୟାକୁ ତ ବିଭିନ୍ନ ଲୋକ ବିଭିନ୍ନ ତରିକାରେ ବନାନ୍ତି, ବିଭିନ୍ନ ଉପାୟରେ ବନାନ୍ତି, କିନ୍ତୁ କେତେ ସହଜରେ ଯେଉଁମାନେ ରୋଷେଇ ଜାଣି ବି ନଥିବେ ସେମାନେ କେତେ ସହଜରେ ବନେଇ ପାରିବେ, ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ, ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ମୋର ଦେଖୁଥିବାରୁ ବହୁତ ବହୁତ thank you ଆପଣମାନଙ୍କୁ। ତ ଆଜିର ଯେଉଁ ସୁଜି ପିଠା ମୁଁ ବନେଇଥିଲି, କେମିତି ବନେଇଥିଲି ଆସନ୍ତୁ ଦେଖିବା କେତେ ସିମ୍ପଲ୍ ୱେରେ। ଏଥିପାଇଁ ମୁଁ କଡ଼େଇ ଗ୍ୟାସ୍ରେ ବସେଇଥିଲି ଆଉ ସେଥିରେ ଦେଇଥିଲି କିଛି ପାଣି। ତ ସୁଜି ଅନୁସାରେ ହିଁ ପାଣି ଦେଇଥିଲି। ଆପଣମାନେ ଯଦି ଏମିତି ସୁଜି ପିଠା ବନାଉଛନ୍ତି, ସେଥିପାଇଁ ଟିକେ ମୋଟା ସୁଜି ନେବେ, ତାକି ମୋଟା ସୁଜିରେ ପିଠାଟା ଟିକେ ବେଶୀ ଭଲ ହୁଏ। ଆଉ ପାଣି ଟିକେ ଗରମ ହେଲା ପରେ ସେଥିରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଟିକେ ଲୁଣ, ତା ଦେହରେ ପକାଇ ଦେଇଥିଲି ଗୋଟେ ଦୁଇଟା ଗୋଲମରିଚ, ସରି ଗୁଜୁରାତି, ଆଉ ତା ଉପରେ ଦେଇ ଦେଇଥିଲି ଚିନି। ତ ଚିନି ଟିକେ ଫୁଟି ଆସିଲେ ସେଥିରେ ଅଳ୍ପ ଅଳ୍ପ ସୁଜି ଦେଇକି ପ୍ରଥମେ ଏମିତି ଘାଣ୍ଟିଥିଲି, କାରଣ ଯଦି ଆଟ୍ ଏ ଟାଇମ୍ ଆମେ ସୁଜି ଦେଇଦେବା ତ ସୁଜି ଗୁଡ଼ିକ ଅଧିକା ହେଇଯିବ, ପାଣି କମିଗଲେ ଜମା ବି ଭଲ ହେବନି। ତେଣୁ ଟିକେ ପାଣି ଥାଇକି ସୁଜି ଅଳ୍ପ ଅଳ୍ପ କି ଦେଇକି ଘାଣ୍ଟିବେ। ଆଉ ଯେମିତି ପୁରା ଗୋଳାଟା, ଯେମିତି ଯନ୍ତଣୀ ଯେଉଁଟା କୁହନ୍ତି, ସେ ଯନ୍ତଣୀଟା ଯେମିତି ପୁରାପୁରି ସଫ୍ଟ ହେଇଥିବ। ଆଉ ଟିକେ ପାଣି ଥାଇକି ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ପୁରା ଧିମା ଆଞ୍ଚରେ ପାଣି ଟାଣି ନେବ ସୁଜିକୁ। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ କରୁଛି। ଆଉ ଏଥିରେ ପାଣି ଅଛି, ମୁଁ ଆଉ ସୁଜି ଦେବା ବନ୍ଦ କରିଦେଇଛି। ଆଉ ତାକୁ ଏମିତି ଟିକେ ଟିକେ ଘାଣ୍ଟି ଘାଣ୍ଟି ଏମିତି ପୁରା ସଫ୍ଟର ଯନ୍ତଣୀଟା ମୁଁ ପ୍ରସ୍ତୁତ କରିଦେଲି। ଏଇ ଯନ୍ତଣୀକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଆମେ ବନେଇବା ତା ଭିତରେ ଦେବାକୁ ପୁର। ତ ପୁର ପାଇଁ ମୁଁ ଗୋଟେ ବଡ଼ ନଡ଼ିଆ ନେଇଥିଲି ଆଉ ତାକୁ ଭାଙ୍ଗିବି ଦେଇକି କୋରି ଦେଇଥିଲି, ସେପଟେ ରଖିଦେଇଛି କୋରେଇକି। ଆଉ ତାକୁ ବନେଇବି ମୁଁ ଗୁଡ଼ ଟିକେ ଦେଇକି ବନେଇବି, କାରଣ ଫ୍ରେଣ୍ଡସ୍ ଯଦି ଚିନି ଅପେକ୍ଷା ଗୁଡ଼ରେ ଆପଣ ପୁର ବନେଇକି ପିଠା ବନେଇବେ, ପିଠାର ସ୍ୱାଦ ଆହୁରି ବଢ଼ିଯାଏ, ଦୁଇ ଗୁଣ ବଢ଼ିଯାଏ। ଯଦି ଆପଣମାନେ ଗୁଡ଼କୁ ଖାଉନାହାନ୍ତି, ଗୁଡ଼କୁ ଭଲ ପାଆନ୍ତିନି, ତ ନିହାତି ଭାବେ ଆକୁ ସ୍କିପ୍ କରିବେ ଆଉ ତା ଜାଗାରେ ନେଇଯିବେ ଚିନି। ତ ମୁଁ ଏଠି ପ୍ୟାନ୍ ଗରମ କରିକି ସେଥିରେ ଦେଇ ଦେଇଥିଲି 100 ଗ୍ରାମ ପାଖାପାଖି ଗୁଡ଼। ଆଉ ଗୁଡ଼ ଟିକେ ଗରମ ହେଲା ପରେ ସେଥିରେ ଦେଇ ଦେଇଥିଲି ନଡ଼ିଆ। ତ କୋରା ନଡ଼ିଆ ପୁରା ଗୁଣ୍ଡ ଗୁଣ୍ଡ କରିକି କୋରେଇ ଦେଇଥିଲି ଆଉ ତାକୁ ଦେଇଥିଲି। ଆଉ ନଡ଼ିଆ ଏପଟ ସେପଟ କରିକି ସେଥିରେ ଟିକେ ଆମର ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି। ତ ଗୋଲମରିଚ ଗୁଜୁରାତି ମୁଁ କନଫ୍ୟୁଜ୍ ହେଇଯାଉଛି। ତ ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି। ଆଉ ନଡ଼ିଆ ବେଶୀ ଟାଣ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ ନାହିଁ, ଟିକେ ସଫ୍ଟ ଥିବ ଭାଜିବେ। କାରଣ ନଡ଼ିଆ ଯଦି ପୁରା ଶୁଖିଲା ଝୁରଝୁରା ଭଜା କରିଦେବେ ନା, ତ ସେଇଟା ଝୁରଝୁରା ଲାଗିବ, ଭଲ ଲାଗିବନି। ତ ଟିକେ ସଫ୍ଟ ସଫ୍ଟ ଭଜା ହେଇଥିଲେ ମୁଁ ତାକୁ କାଢ଼ି ଦେଇଥିଲି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି, ବେଶୀ ଡ୍ରାଏ ହେଇନି କି ବେଶୀ ମାନେ କଞ୍ଚା କଞ୍ଚା ଦିଶୁନି। ତ ପୁରା ପରଫେକ୍ଟ ହେଇଛି ନଡ଼ିଆ ପୁର। ତାକୁ ବି ମୁଁ ଥଣ୍ଡା କରିବା ପାଇଁ ରଖିଦେବି। ଆକ୍ଚୁଆଲି ଥଣ୍ଡା ହେଲେ ହିଁ ଟିକେ ତ ପୁରଟା ବି ଦେଇହେବ ଆଉ ଯନ୍ତଣୀଟାକୁ ଚକଟିକି ତାକୁ ଟିକେ ଭଲ ଭଲ ଭାବରେ କରିହେବ। ତ ଏଠି ମୁଁ ରଖିଦେଇଥିଲି ଟେବୁଲ୍ ଉପରେ। ଆକ୍ଚୁଆଲି ରୋଷେଇ ଘରେ ଏତେ ଗରମ ହେଲା, ତ ମୁଁ ଆଣିକି ଡାଇନିଂ ପାଖରେ ରଖିଦେଇଥିଲି। ଫ୍ୟାନ୍ରେ ବସିକି, ତଳେ ବସିକି ତାକୁ ସବୁତିକ ବନେଇଲି। ତାପରେ ପୁଣି ଯାଇକି ଗ୍ୟାସ୍ ଲଗେଇକି ଛଣା ଆରମ୍ଭ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ବି ଆକ୍ଚୁଆଲି ଏବେ ପୁରା ଯେତେବେଳେ ମୁଁ ନୂଆ ନୂଆ କରୁଥିଲି ମୋ ବୋଉଙ୍କଠୁ, ତ ମୋତେ ଜମା ବି ଆସେନି ପିଠା, ଭାରି ଅସୁବିଧା ହୁଏ। ମାନେ ଯେତେବେଳେ ପୂଜା ପର୍ବ ହୁଏ ମୋ ମନ ବହୁତ ଦୁଃଖ ହୁଏ, ମାନେ ମୁଁ କରିପାରେନି, ପିଠା ଆସେନି। କିନ୍ତୁ ଏବେ ବଢ଼ିଆ କି ଆସୁଛି, ଆହୁରି ବି ଭଲ କରୁଛନ୍ତି ଆପଣମାନେ। ତ ମୋ ହିସାବରେ ମୁଁ ଯେତିକି କରିପାରୁଛି। ଏଠି ଦେଖନ୍ତୁ, ପିଠା ମୋର ଅଳ୍ପ ସୁଜି ଜନ୍ତିଥିଲି ଆଉ ସେଥିରେ ବହୁତ ଗୁଡ଼ିଏ ପିଠା ହେଇଥିଲା। ଆଉ ମୁଁ ତାକୁ ଏକାଥରକେ ସବୁତିକ ବନେଇକି ତାପରେ ଯାଇକି ଗ୍ୟାସ୍ ଲଗେଇକି ତାକୁ ଛାଣିଥିଲି, ତାକି ମୋତେ ସୁବିଧା ହେଇଥିଲା। ଆଉ ଏତେ ଗରମ ହେଉଥିଲା ସେଦିନ, ତ ସେଥିପାଇଁ ମୁଁ ଏମିତି ବନେଇ ଦେଇଥିଲି। ଏତିକି ପିଠା ମୋର ହେଇ ଯାଇଥିଲା, ଆହୁରି ବି ରଖିଛି। ତ ତାପରେ ମୁଁ ତେଲ ଗରମ କରିଦେଇଥିଲି ଭଲ ଭାବେ ପ୍ୟାନ୍ ବସେଇକି। ଆଉ ତେଲ ଗରମ ହେଲା ପରେ ଯାଇକି ଗୋଟେ ପରେ ଗୋଟେ ପିଠା ଛାଡ଼ିଥିଲି। ଆଉ ପିଠା ଛାଡ଼ିଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଫ୍ରେଣ୍ଡସ୍, ତ ପିଠାଟା ଭିତରୁ ଟିକେ ସିଝିବ। ଯଦି ହାଇ ଫ୍ଲେମ୍ ଆପଣ ରଖିବେ, ଉପର ପୁରା ଲାଲ ଲାଲ ହେଇକି ପୋଡ଼ିଯିବ, କିନ୍ତୁ ଭିତର ପୁରା କାଦୁଆ ଲାଗିବ, ଯେଉଁଟାକି ଜମା ବି ଭଲ ଲାଗିବ ନାହିଁ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଠାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣିଥିଲି। ଆଉ ତାପରେ ମୋର ସୁଜି ମଣ୍ଡା ପୁରାପୁରି ରେଡ଼ି ହେଇଯାଇଥିଲା, ଯେଉଁଟାକି ଆମର ତ କୁହନ୍ତି ସୁଜି ମାଣ୍ଡୁ। ତ ଆପଣମାନେ ଏଇ ପିଠାକୁ କ'ଣ କୁହନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଏଠି ମୋର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୁଜି ପିଠା ରେଡ଼ି। ତ ଏମିତି ଦଶହରା, ଦିୱାଲିରେ ପର୍ବପର୍ବାଣୀ ପୁରା ଆସିଗଲାଣି। ପିଠା ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ ଆଉ ନିଜେ ବି ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ।